ମାନସ ସ୍ୱାଇଁ ହତ୍ୟା ଘଟଣାର ନିର୍ଦ୍ଦେଶକ ଥିଲେ ନିରଞ୍ଜନ ସେଠୀ। ଅପହରଣ ଠାରୁ ମୃତଦେହ ପୋତିବା ଯାଏ ସବୁକିଛି ଚାଲିଥିଲା ତାଙ୍କ ଇଙ୍ଗିତରେ। ସେପଟେ ମେମୋରି ଚିପ୍କୁ ନେଇ ବଢୁଛି ସସ୍ପେନ୍ସ। ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ପୁଣି ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଭକ୍ତଙ୍କ ଭାବାବେଗ ସହ ଖେଳ। ରାତି ଅଧରେ ପଶି ଶ୍ରୀମନ୍ଦିର ରୋଷଘର ଚୁଲା ଭାଙ୍ଗିଦେଲେ ଦୁର୍ବୃତ୍ତ। ନୀତିରେ ବିଳମ୍ବ, ମହାପ୍ରସାଦ ପାଇଁ ସମସ୍ୟା ଭୋଗିଲେ ଶ୍ରଦ୍ଧାଳୁ। ଚାରି ସେବାୟତଙ୍କୁ ଜେରା। ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନ ଚିହ୍ନ। ଅନାସ୍ଥା ଭୋଟ ପୂର୍ବରୁ ବଡ଼ ଖେଳ ଖେଳିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରସ୍ତାବକୁ ଉପବାଚସ୍ପତିଙ୍କ ଖାରଜ। ଇମ୍ରାନଙ୍କ ସୁପାରିଶ ପରେ ପାକ୍ ସଂସଦକୁ ଭାଙ୍ଗିଦେଲେ ରାଷ୍ଟ୍ରପତି। 90 ଦିନ ଭିତରେ ନିର୍ବାଚନ ପାଇଁ ନିର୍ଦ୍ଦେଶ। କାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। କିପରି ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ ଅନୁପ ସାଏ? କଳ୍ପନା ଦାସ ଓ ବବଲି ହତ୍ୟା ମାମଲାରେ ସାମ୍ନାକୁ ଆସିଲା କୋର୍ଟ ଅର୍ଡର। ଶୁଣାଣି ବେଳେ ପ୍ରଥମରୁ ହିଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅନୁପ। କରୋନା କମୁଥିବାରୁ ହଟୁଛି ମାସ୍କ। ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନା ମାସ୍କ ନିୟମ କୋହଳ କରିବା ପରେ ଓଡ଼ିଶା ଆପଣାଇବ କି ସମାନ ଧାରା? ଡାକ୍ତର କହିଲେ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ଆବଶ୍ୟକ। ସେପଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ବଢ଼ିଲା ଆଶଙ୍କା। ହଟୁନି ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ ରହସ୍ୟ। ମୃତ୍ୟୁର ଦିନକ ପୂର୍ବରୁ ଭଲ ଥିଲା ତାଙ୍କର ମାନସିକ ସ୍ଥିତି। ସରପଞ୍ଚ ପ୍ରାର୍ଥୀ କହିଲେ ପୂର୍ବରୁ ଥିବା ଆଇଆଇସି ଆଦାୟ କରୁଥିଲେ ବେଆଇନ ଚାନ୍ଦା। ହେଲେ ଲୋକଙ୍କ ଆସ୍ଥା ଜିତିବାରେ ସଫଳ ହୋଇଥିଲେ ଦେବକୁମାର ଗମାଙ୍ଗ। ଏବଂ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଦର। ଗତ 13 ଦିନରେ 11 ଥର ବୃଦ୍ଧି। ଆଜି ବି ପେଟ୍ରୋଲ 86 ପଇସା ଓ ଡିଜେଲ 85 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ ଟପିଲା 110 ଟଙ୍କା।